ଆମେ ପୁଣି ଅଧିକ ଆଲୋଚନା କରିବା ଏ ସମ୍ପର୍କରେ, କିନ୍ତୁ ପୁଣି ଝାରସୁଗୁଡ଼ା ବର୍ତ୍ତମାନ ଆସନ୍ତୁ ଯିବା, ଯେଉଁଠି ଉପନିର୍ବାଚନ ତାତି ବର୍ତ୍ତମାନ ଜୋର ଧରିଛି। ଏଥିପାଇଁ ତିନି ପ୍ରାର୍ଥୀ ନାମାଙ୍କନ ଭରି ସାରିଛନ୍ତି। ଆଜି ଯଦି ଦେଖିବା ଯେଉଁଭଳି ଭାବରେ ପ୍ରାର୍ଥୀପତ୍ର ଯାଞ୍ଚ ହେବ, କିନ୍ତୁ ତା ପୂର୍ବରୁ ପ୍ରଚାର ମଇଦାନରେ ବର୍ତ୍ତମାନ ତିନି ପ୍ରାର୍ଥୀ ଲାଗି ପଡ଼ିଛନ୍ତି। ତିନି ଦଳଙ୍କ ଭିତରେ ଯେଉଁ ଜୋରଦାର ଟକ୍କର ଦେଖିବାକୁ ମିଳିବ ଏବଂ ସେଥିପାଇଁ ରାଜନୈତିକ ଉଷ୍ମତା ପୁରା ବାରି ହେଇ ପଡୁଛି ଉପନିର୍ବାଚନ ପାଇଁ ଝାରସୁଗୁଡ଼ାରେ। ଜିତେନ୍ଦ୍ରିୟ ଦେବତା ଅଧିକ ଅପଡେଟ୍ ଦେବା ପାଇଁ ଆମ ସହିତ ଅଛନ୍ତି। ଜିତେନ୍ଦ୍ରିୟ, ୟା ଭିତରେ ଆଜି ପ୍ରାର୍ଥୀପତ୍ର ଯାଞ୍ଚ, କିନ୍ତୁ କେମିତି ଦେଖୁଛନ୍ତି ପ୍ରଚାରକ ତିନି ଦଳ ତରଫରୁ?
ଝାରସୁଗୁଡ଼ା ଉପନିର୍ବାଚନ ପାଇଁ ଗୋଟେ ପ୍ରକାର ରାଜନୈତିକ ମାହୋଲ ଦେଖିବାକୁ ମିଳିଲାଣି ଏବଂ ଆସନ୍ତାକାଲି, ଗତକାଲି ଯଦି କହିବା, ନାମାଙ୍କନ ଦାଖଲର ଶେଷ ତାରିଖ ଥିଲା ଏବଂ ଆଜି ନାମାଙ୍କନ ଦାଖଲ, ନାମାଙ୍କନ ପ୍ରାର୍ଥୀପତ୍ର ଯାଞ୍ଚ କରାଯିବ ଏବଂ ଆସନ୍ତା 24 ତାରିଖରେ ପ୍ରାର୍ଥୀପତ୍ର ପ୍ରତ୍ୟାହାର ରହିଛି। ଏବଂ ଯଦି କହିବା ଏଇ ଭିତରେ ଏ ଯେଉଁ ତିନି ରାଜନୈତିକ ଦଳ ରହୁଛନ୍ତି, ବିଜେପି, ବିଜେଡି, କଂଗ୍ରେସ, ପୁରା ତାମାନେ ଗ୍ରାଉଣ୍ଡରେ ପହଞ୍ଚିଲେଣି, ଲୋକମାନଙ୍କ ପାଖକୁ ପହଞ୍ଚୁଛନ୍ତି ଏବଂ ଗୋଟେ ପ୍ରକାରର କସରତ ମଧ୍ୟ ଆରମ୍ଭ କରିଦେଲେଣି। ଗୋଟେ ପଟେ ଯଦି କହିବା ଝାରସୁଗୁଡ଼ାରେ ପାଖାପାଖି 44ରୁ 45 ଡିଗ୍ରୀ ତାପମାତ୍ରା ରହୁଥିବା ବେଳେ ଅନ୍ୟପଟେ ଯଦି କହିବା ସେଇ ଯେଉଁ ହେଭିୱେଟ୍ ମାନେ ରହିଛନ୍ତି, ପ୍ରାର୍ଥୀମାନେ ଅଛନ୍ତି, ଖରାକୁ ଖାତିର ନ କରି ଗ୍ରାଉଣ୍ଡରେ କସରତ କରୁଛନ୍ତି। ଏବଂ ଯେଉଁ ପ୍ରଚାର ପ୍ରସାର କଥା କହିବା, ପ୍ରଚାର ପ୍ରସାରକୁ ଯେହେତୁ 24 ତାରିଖ ପ୍ରାର୍ଥୀପତ୍ର ପ୍ରତ୍ୟାହାର ରହୁଛି ଏବଂ 25 ତାରିଖରୁ ବିଧିବଦ୍ଧ ଭାବେ ଯଦି କହିବା ତିନି ପ୍ରମୁଖ ରାଜନୈତିକ ଦଳମାନେ ପ୍ରଚାର ପ୍ରସାରକୁ ଜୋରଦାର କରିବେ, ଡୋର ଟୁ ଡୋର କ୍ୟାମ୍ପେନ୍ ମଧ୍ୟ ଆରମ୍ଭ କରିବେ। କିନ୍ତୁ ତା ପୂର୍ବରୁ ଯଦି କହିବା ଏବେ ଦଳୀୟ କର୍ମୀ କଥା କୁହନ୍ତୁ, ମିଶ୍ରଣ ପର୍ବ କଥା କୁହନ୍ତୁ, ବୈଠକ କଥା କୁହନ୍ତୁ, ସେଗୁଡ଼ିକ ଅନୁଷ୍ଠିତ ହେଉଛି। ଏବଂ ଯେଉଁ ଗତକାଲି ଆମେ ଦେଖିଥିଲେ ବିଜୁ ଜନତା ଦଳ ପକ୍ଷରୁ ଯେଉଁ ପ୍ରାର୍ଥିନୀ ଅଛନ୍ତି ଦୀପାଲି ଦାସ, ଝାରସୁଗୁଡ଼ା ସଦର ବ୍ଲକର ଯେଉଁ କୁମୁଡ଼ାପାଲିଠାରେ, ସେଠାରେ ପାଖାପାଖି ଶତାଧିକ କର୍ମୀମାନେ ବିଜୁ ଜନତା ଦଳରେ ଯୋଗ ଦେଇଥିଲେ ଏବଂ ଦୀପାଲି ମଧ୍ୟ ପ୍ରତିକ୍ରିୟା ରଖିଥିଲେ ଯେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକର ଯେଉଁ ବିକାଶମୂଳକ କାର୍ଯ୍ୟ ଏବଂ ଯେଉଁ ସ୍ୱର୍ଗତ ନବ ଦାସଙ୍କର ଲୋକପ୍ରିୟତା ଯୋଗୁଁ ବିଜୁ ଜନତା ଦଳରେ ସାମିଲ ହୋଇଛନ୍ତି କର୍ମୀମାନେ। ଅନ୍ୟପଟେ ବିଜେପି ମଧ୍ୟ ମିଶ୍ରଣ ପର୍ବ ଅନୁଷ୍ଠିତ କରିଥିଲା ଏବଂ ପ୍ରାର୍ଥୀ ଟଙ୍କଧର ତ୍ରିପାଠୀ, ବରଗଡ଼ ସାଂସଦ ସୁରେଶ ପୂଜାରୀ, କଳାହାଣ୍ଡି ସାଂସଦ ବସନ୍ତ ପଣ୍ଡାଙ୍କ ସହିତ ବିଜେପିର ଅନ୍ୟ କର୍ମକର୍ତ୍ତାମାନେ ଉପସ୍ଥିତ ଥିଲେ ଏବଂ ସେଠାରେ ମଧ୍ୟ ଦୁଇଟି ୱାର୍ଡର ଯୁବକ ଏବଂ କର୍ମୀମାନେ ମଧ୍ୟ ଯୋଗ ଦେଇଥିଲେ। ତ ଏଠି ଆମେ କହିପାରିବା ଯେ ଯେତିକି ଉପନିର୍ବାଚନ ଯେଉଁ ତାରିଖ ପାଖେଇ ଆସୁଛି, ସେତିକି ନିର୍ବାଚନୀ ଉଷ୍ମତା ମଧ୍ୟ ଦେଖିବାକୁ ମିଳୁଛି ଏବଂ ଏ ଯେଉଁ ଖରା କଥା ଉଠୁଛି, ଖରାକୁ ମଧ୍ୟ ଖାତିର ନ କରିକି ଏ ଯେଉଁ ହେଭିୱେଟ୍ କଥା କୁହନ୍ତୁ, ପ୍ରାର୍ଥୀମାନେ କଥା କୁହନ୍ତୁ, ସେମାନେ ତାମାନେ ଭୋଟରମାନଙ୍କ ପାଖକୁ ପହଞ୍ଚୁଛନ୍ତି। ଏବଂ ଆଜିର ଯାହା କାର୍ଯ୍ୟକ୍ରମ କଥା କହିବା, ଭାରତୀୟ ଜନତା ପାର୍ଟିର ଏଇ ଯେଉଁ ୱାର୍ଡ ନମ୍ବର ଝାରସୁଗୁଡ଼ା ମ୍ୟୁନିସିପାଲିଟିର ୱାର୍ଡ ନମ୍ବର 14ରେ ଯିଏ ପ୍ରାର୍ଥୀ ଅଛନ୍ତି ଟଙ୍କଧର ତ୍ରିପାଠୀ, ସେ ତାଙ୍କର ପ୍ରଚାର ସକାଳ 8:30ରେ ଆରମ୍ଭ କରିବେ। ଅନ୍ୟପଟେ ବିଜୁ ଜନତା ଦଳର ଯେଉଁ ପ୍ରାର୍ଥିନୀ ଅଛନ୍ତି, ସେ ମଧ୍ୟ ଯାହା ଶୁଣିବାକୁ ମିଳୁଛି କୌଣସି ତାମାନେ ଗୋଟେ ନିର୍ଦ୍ଦିଷ୍ଟ ବ୍ଲକରେ ତାଙ୍କର ମଧ୍ୟ ବୈଠକ ସଭା ଗୋଟେ ଅନୁଷ୍ଠିତ ହେବ ଏବଂ କଂଗ୍ରେସ ମଧ୍ୟ ଏଥିରୁ ବାଦ ପଡ଼ିନି, ସେ ମଧ୍ୟ ବିଭିନ୍ନ ବ୍ଲକକୁ ଯାଉଛି। ତେବେ ଏଠି ଏବେ ତିନି ନବାଗତଙ୍କ ମଧ୍ୟରେ ଗୋଟେ ହେଭି ଗୋଟେ କଡ଼ା ଟକ୍କର ଦେଖିବାକୁ ମିଳିବ, ଯେହେତୁ ଆସନ୍ତା ମେ 10ରେ ଭୋଟ ଗ୍ରହଣ ରହୁଛି ଏବଂ ଆସନ୍ତା 13ରେ ଫଳାଫଳ ଡିକ୍ଲେୟାର କରାଯିବ। ସେଥିପାଇଁ ଏବେଠାରୁ ଆରମ୍ଭ କରିଦେଲେଣି ତିନି ରାଜନୈତିକ ଦଳମାନେ କସରତ ଏବଂ ଯେଉଁ ପ୍ରାର୍ଥୀ ଅଛନ୍ତି ବିଭିନ୍ନ ପ୍ରକାରର ପ୍ରସଙ୍ଗକୁ ନେଇକରି ଏବେ ଭୋଟରମାନଙ୍କ ପାଖକୁ ଯାଉଛନ୍ତି ଏବଂ ନିଜ ଆଡ଼କୁ ଆକୃଷ୍ଟ କରିବା ପାଇଁ ଭିନ୍ନ ଭିନ୍ନ ରଣନୀତି ମଧ୍ୟ ଆପଣାଉଛନ୍ତି। ସ୍ୱାତି।
ଅନ୍ୟପଟେ ଜିତେନ୍ଦ୍ରିୟ, ବର୍ତ୍ତମାନ ଅନେକ ଗୁଡ଼ିଏ ପ୍ରସଙ୍ଗ ରହିଛି, ଯେମିତିକି ଆମେ ଦେଖିଛେ ଆଇନ ଶୃଙ୍ଖଳା ପ୍ରସଙ୍ଗ ଉଠାଇଛନ୍ତି ବିରୋଧୀ ଦଳ, ଯଦି ଦେଖିବା ବିଜେପି ତରଫରୁ ଉଠାଯାଇଥିଲା, ଅନ୍ୟପଟେ ବିକାଶ ପ୍ରସଙ୍ଗ ଉଠାଯାଇଛି, ସେପଟେ ବିଜେଡି ତରଫରୁ ମଧ୍ୟ ଯେଉଁଭଳି ଭାବରେ ଲୋକପ୍ରିୟତା ରହିଥିଲା ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କର, ତାକୁ ପାଥେୟ କରି ଆଗକୁ ଦୀପାଲି ଦାସ ମଧ୍ୟ ବଢୁଛନ୍ତି ଏବଂ ତାକୁ ବାବାଙ୍କ ସ୍ୱପ୍ନ ପୂରଣ କରିବା ପାଇଁ ଆଗକୁ ବଢୁଛନ୍ତି। ସେପଟେ କଂଗ୍ରେସ ତରଫରୁ ମଧ୍ୟ ଅନେକ ଗୁଡ଼ିଏ ପ୍ରସଙ୍ଗ ରହୁଛି ଏବଂ ଏ ସବୁ ଭିତରେ ଆମେ ଦେଖୁଛେ ମିଶ୍ରଣ ପର୍ବ ମଧ୍ୟ ଚାଲିଛି, ଗୋଟିଏ ଦଳରୁ ଅନ୍ୟ ଦଳକୁ ସମସ୍ତେ ଯାଉଛନ୍ତି। ତ ବର୍ତ୍ତମାନ ସମୟରେ ରାଜନୀତି ଝାରସୁଗୁଡ଼ା ଉପରେ ନଜର ରହିଛି ରାଜନୀତିଜ୍ଞଙ୍କର, କାରଣ 2024 ପାଇଁ ଗୋଟେ ଏଇଟା ଗୋଟେ କହିପାରିବା ଏସିଡ୍ ଟେଷ୍ଟ। ଏଇଠୁ ହିଁ 2024 ପାଇଁ ଗୋଟେ ମୋଟାମୋଟି କହିପାରିବା ଗୋଟେ ଦେଖିବାକୁ ମିଳିବ ରୂପ ଏବଂ ଏଇଠୁ ହିଁ ଆମେ 2024 ପାଇଁ ଆଗକୁ କଣ ହେବ ତାହା ମଧ୍ୟ ଜାଣିହେବ।
ମହାରାଜା ଶ୍ରୀରାମଚନ୍ଦ୍ର ଭଞ୍ଜ ବିଶ୍ୱବିଦ୍ୟାଳୟକୁ ଆସୁଛନ୍ତି। 12ତମ ସମାବର୍ତ୍ତନ ଉତ୍ସବ ରହିଛି। ହେଲା ହେଲା ହେଲା।
ଅଛନ୍ତି, ସେମାନଙ୍କର ଗୋଟିଏ ହିଁ ପ୍ରସଙ୍ଗ ରହୁଛି। ସେମାନେ କହିବା ହିସାବରେ ମୁଖ୍ୟମନ୍ତ୍ରୀଙ୍କର ଗୋଟିଏ ଏଜେଣ୍ଡା ରହିଛି, ତାହା ହେଉଛି ବିକାଶର ଏଜେଣ୍ଡା ଏବଂ ମୁଖ୍ୟମନ୍ତ୍ରୀ ଯେଉଁ ବିକାଶମୂଳକ କାର୍ଯ୍ୟ କରୁଛନ୍ତି ରାଜ୍ୟରେ, ସେଥିପାଇଁ ଲୋକମାନେ ମୁଖ୍ୟମନ୍ତ୍ରୀଙ୍କୁ ଭଲ ପାଉଛନ୍ତି, ତାଙ୍କୁ ଆଶୀର୍ବାଦ କରୁଛନ୍ତି ଏବଂ ନିର୍ବାଚିତ ମଧ୍ୟ କରୁଛନ୍ତି। ଅନ୍ୟପଟେ ଯଦି କହିବା ଭାରତୀୟ ଜନତା ପାର୍ଟି ଅନେକ ପ୍ରସଙ୍ଗ ରଖିଛି। ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ କଥା କୁହନ୍ତୁ, ସ୍ଥାନୀୟ ନିଯୁକ୍ତି କଥା କୁହନ୍ତୁ, ଝାରସୁଗୁଡ଼ାରେ ସରକାରୀ କଲେଜଟିଏ ନାହିଁ ତାକୁ ମଧ୍ୟ ପ୍ରସଙ୍ଗ କରିବ। ଅନ୍ୟପଟେ ଯେଉଁ ପ୍ରଦୂଷଣ କଥା କହିବା, ଯେହେତୁ ଶିଳ୍ପ ଅନୁଷ୍ଠାନ ଗୁଡ଼ିକ ରହୁଛି, ପ୍ରଦୂଷଣ ହେଉଛି, ତାକୁ ମଧ୍ୟ ପ୍ରସଙ୍ଗ କରିବ, ଚାଷୀ ସମସ୍ୟାକୁ ପ୍ରସଙ୍ଗ କରିବ। ଏଇସବୁ ପ୍ରସଙ୍ଗକୁ ନେଇକି ଭୋଟରମାନଙ୍କ ପାଖକୁ ଯାଉଛି ଏବଂ ପ୍ରଥମ ଥର ପାଇଁ ଯଦି କହିବା, ଏହା ଯେଉଁ ଉପନିର୍ବାଚନ ହେବାକୁ ଯାଉଛି, ଭାରତୀୟ ଜନତା ପାର୍ଟି ମଧ୍ୟ ଏହି ଆସନକୁ ହାତେଇବା ପାଇଁ ଭିନ୍ନ ଭିନ୍ନ ତରିକା ଆପଣାଉଛି। ଅନ୍ୟପଟେ କଂଗ୍ରେସ ମଧ୍ୟ, ଯେହେତୁ ଝାରସୁଗୁଡ଼ା ହେଉଛି ଗୋଟେ କଂଗ୍ରେସର ଗଡ଼ ଥିଲା ଏବଂ କଂଗ୍ରେସ ଯେହେତୁ ହେମାନନ୍ଦ ବିଶ୍ୱାଳ ଯିଏ ଅଛନ୍ତି ଥିଲେ ପୂର୍ବତନ ମୁଖ୍ୟମନ୍ତ୍ରୀ, ସେ ଛଅ ଛଅ ଥର ନିର୍ବାଚିତ ହୋଇଥିଲେ ଲଇକେରା ବିଧାନସଭା ଆସନରୁ ଏବଂ ଯେଉଁ ସ୍ୱର୍ଗତ ନବ ଦାସ ମଧ୍ୟ ଏହି ବିଧାନସଭା ଆସନରୁ ଦୁଇଥର ନିର୍ବାଚିତ ହୋଇଥିଲେ। 2019ରେ ପୁଣି ଥରେ ସେ ବିଜୁ ଜନତା ଦଳରୁ ଯୋଗ ଦେଇଥିଲେ। ତ କଂଗ୍ରେସ ଏବେ ଯଦି କହିବା, କଂଗ୍ରେସ ଏହି ଗଡ଼କୁ ପୁଣି ଥରେ ହାତେଇବା ପାଇଁ ଏବଂ ପୁନରୁଦ୍ଧାର କରିବା ପାଇଁ ଭିନ୍ନ ଭିନ୍ନ ପ୍ରୟାସ କରୁଛି। ଅନ୍ୟପଟେ ପିସି ସଭାପତି ଶରତ ପଟ୍ଟନାୟକ ମଧ୍ୟ ଯାହା ସୂଚନା ଦେଉଥିଲେ ଯେ ଯେତେ ବି କଂଗ୍ରେସ କର୍ମୀ ନବ ଦାସଙ୍କ ସହିତ ପଳେଇ ଯାଇଥିଲେ, ସେମାନେ ଏବେ ଘର ବାହୁଡ଼ୁଛନ୍ତି। ତ ଏଇ ଉପନିର୍ବାଚନରେ ଆମେ ମଧ୍ୟ ଭଲ ପ୍ରଦର୍ଶନ କରିବୁ ଏବଂ ବିଜେଡି ସହିତ କଡ଼ା ଟକ୍କର ହେବ, ଏଇଥିରେ ମଧ୍ୟ ଆମେ ବାଜିମାତ କରିବୁ। ତ ମୋଟାମୋଟି ଭାବେ ଯଦି କହିବା, ତିନି ରାଜନୈତିକ ଦଳ ଏହି ବିଧାନସଭା ଆସନକୁ ହାତେଇବା ପାଇଁ ରଣନୀତି ପ୍ରସ୍ତୁତ କରିସାରିଲେଣି, ଗ୍ରାଉଣ୍ଡକୁ ଯାଉଛନ୍ତି, ଭୋଟରଙ୍କୁ ଆକୃଷ୍ଟ କରିବା ପାଇଁ ଭିନ୍ନ ଭିନ୍ନ ତରିକା ଆପଣାଉଛନ୍ତି ଏବଂ ଖରାକୁ ବିଶେଷ କରି ଯଦି କହିବା, ଖରାକୁ ଖାତିର ନ କରିକି ମଧ୍ୟ ଗ୍ରାଉଣ୍ଡରେ ହେଭିୱେଟ୍ ଏବଂ ପ୍ରାର୍ଥୀ ଅଛନ୍ତି।
ଖରାକୁ ଖାତିର କରୁନାହାନ୍ତି, କାରଣ ଖରା ଆଗରେ କହିପାରିବା ଆଗରେ ରହିଯାଇଛି ରାଜନୈତିକ ଉଷ୍ମତା ଏବଂ ସେଥିପାଇଁ ବର୍ତ୍ତମାନ ଜୋରଦାର ଦେଖିବାକୁ ମିଳିଛି ଯୋଉ ପ୍ରଚାର ଅଭିଯାନ। ଧନ୍ୟବାଦ ବର୍ତ୍ତମାନ ସମସ୍ତ ସୂଚନା ପାଇଁ ଜିତେନ୍ଦ୍ର ଆପଣଙ୍କୁ। ଆମ ସହିତ ଥିଲେ ରବୀନ୍ଦ୍ର ନାୟକ, ସତ୍ୟଜିତ ସେନାପତି, ଭିକାରୀ ମହାନ୍ତି ଏବଂ ଏପଟରେ ଥିଲେ ଯଦି ଝାରସୁଗୁଡ଼ାରୁ ଜିତେନ୍ଦ୍ର ଦେବତା ଅଧିକ ଅପଡେଟ୍ କରୁଥିଲେ। ଆପଣ ସମସ୍ତଙ୍କୁ ଧନ୍ୟବାଦ ଅଧିକ ସୂଚନା ଦେଇଥିବାରୁ। ସମୟ ସରିଛି, ନ୍ୟୁଜ୍ ରୁମ୍ ବୁଲେଟିନ୍କୁ ଏଇଠି ରଖୁଛୁ। ନମସ୍କାର।